ହାଇ ଫ୍ରେଣ୍ଡସ୍, ମୁଁ ଆଦେଶା, ଟାର୍ଗେଟ ଏସୋ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା major events of the mutiny. ତ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ରିଭୋଲ୍ଟର କଜ୍ ସବୁ ବତେଇ ଦେଇଥିଲି। ତ ଆମେ ବୁଝିବା କି ଏଇ ଯେଉଁ ସବୁ ଆମର ଚାଲିଲା ରିଭୋଲ୍ଟର ଡ୍ୟୁରେସନରେ କ'ଣ କ'ଣ ସବୁ ଇଭେଣ୍ଟ ଆସିଥିଲା, ତାର ଇମ୍ପୋର୍ଟାଣ୍ଟ ଜିନିଷ ନେଇକି। ତ ସବୁ ଜିନିଷରୁ ହିଁ ସେଟା ଇସ୍ୟୁ କ୍ରିଏଟ୍ ହେଇଥିଲା। ତ ସେ ବିଷୟରେ ଆଜି ଆମେ ପଢ଼ିବା। ତ ଫାର୍ଷ୍ଟ କରିକି ମୁଁ ତମକୁ ଗୋଟେ କଥା କହୁଛି କି ଫ୍ରେଣ୍ଡସ୍, ଆମେ ଏଇଟା ପଢିବା ପୂର୍ବରୁ କ'ଣ ସେ ଆମେ ପ୍ୟାଟର୍ନ ଅଫ୍ ରାଇଫଲ ତମକୁ ସେଦିନ ମୁଁ ଷ୍ଟୋରି କହିଥିଲି। କ'ଣ ନା ଯେତେବେଳେ ନ୍ୟୁ ଇୟର ପାର୍ଟି ଚାଲିଥିଲା, ନ୍ୟୁ ଇୟର ପାର୍ଟିରେ ବ୍ରିଟିଶ ମାନେ କ'ଣ କରିଥିଲେ, ଗୋଟେ ନ୍ୟୁ ଟାଇପର କ'ଣ ଗୋଳା ବାରୁଦ ଯୋଉଟା କହନ୍ତି, ତ ସେଇଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଯୋଉଟା କି ତାକୁ ରାଇଫଲ କହନ୍ତି। ତ ସେ ରାଇଫଲକୁ ଆକ୍ଚୁଆଲି କ'ଣ କହନ୍ତି ନା pattern of 1853 rifle. ତ ତାକୁ P 1853 ହିସାବରେ ବି ଆମେ ଜାଣୁ। ଏଇ ଯୋଉ ପ୍ୟାଟର୍ନ 1853 ରାଇଫଲ, ଓକେ, ଏଇ ରାଇଫଲଟା ଯୋଉ ତିଆରି ହେଇଥାଏ, ତାର ଯୋଉ ଗ୍ରୀସଟା, ସେ ଗ୍ରୀସଟା ପିଗ୍ ଆଉ କାଉ ଫ୍ୟାଟରେ ହେଇଥିଲା। ତ ପିଗ୍ ଆଉ କାଉ ଫ୍ୟାଟ ଯେତେବେଳେ ହେଇଛି, ସେଟା ଯେତେବେଳେ ରାଇଫଲଟାକୁ ଖୋଲନ୍ତି, ତ ସେଟାକୁ କ'ଣ ନା ପାଟି ସାହାଯ୍ୟରେ ଖୋଲନ୍ତି। ଯୋଉ ପାଟି ସାହାଯ୍ୟରେ ଖୋଲିଲା ବେଳେ ତ ଦେଖ, ଗାଈକୁ ହିନ୍ଦୁମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ, ତ ପିଗ୍କୁ ମୁସଲମାନଙ୍କ ହିସାବରେ। ତ ସେଥିପାଇଁ କି ଏଇ ଦୁଇଟାକ ଏଇ ଯୋଉ ରାଇଫଲ ୟୁଜ କରିବାରେ ତ ଯୋଉମାନେ ଥିଲେ ତାଙ୍କର କ'ଣ ଆର୍ମି ସେନାରେ ଆମର ଇଣ୍ଡିଆନ୍ସ, ତାଙ୍କୁ ପ୍ରୋବ୍ଲେମ ହଉଥିଲା। ତ ସେମାନେ ଭାବୁଥିଲେ କି ଏମାନେ କ'ଣ କି ଆମର ଧର୍ମହାନି କରିବାକୁ ଚାହୁଁଛନ୍ତି। ତ ସେଇ ଜିନିଷଟାକୁ ଧୀରେ ଧୀରେ ସେଥିରେ କ'ଣ ଇସ୍ୟୁ ଷ୍ଟାର୍ଟ ହେଲା, ଯୋଉ ଇସ୍ୟୁଟା କି 22 ଜାନୁଆରୀରୁ ଷ୍ଟାର୍ଟ ହେଇଥିଲା। ଦେଖ, ଏଇଟା ଇଣ୍ଟ୍ରୋଡ୍ୟୁସ ହେଇଥିଲା କେବେ ନା ନ୍ୟୁ ଇୟର ପାର୍ଟିରେ, ବ୍ରିଟିଶ ମାନଙ୍କର ନ୍ୟୁ ଇୟର ପାର୍ଟିରେ। ଓକେ, ଯେତେବେଳେ 22 ଜାନୁଆରୀ 1857ରେ ଏଇଟା ଫାଷ୍ଟ ଆମର କୋଉଠି ହେଇଥିଲା ପ୍ରୋବ୍ଲେମ ନା ଦମଦମ ପାଖରେ ଇସ୍ୟୁ ହେଇଥିଲା। ଦମଦମ କୋଉଟା ନା କାଲକାତା, କାଲକାତାର ଦମଦମ। ଏଇ ଯୋଉ କୋଲକାତାର ଦମଦମରେ ଏଇଟା କ'ଣ ହେଇଥିଲା ନା ଫାଷ୍ଟ କନସର୍ନ ରାଇଜ ହେଇଥିଲା କି ଏଇ ମ୍ୟାଟରକୁ ନେଇକି, ରାଇଫଲ ମ୍ୟାଟରକୁ ନେଇକି ଫାଷ୍ଟ ଯୋଉ କନସର୍ନ ହେଇଥିଲା, ସେଟା କୋଉଠି ଥିଲା ନା ଦମଦମ ଆଉ କୋଲକାତାରେ। ଏଇଟା ଇମ୍ପୋର୍ଟାଣ୍ଟଟା ମନେ ରଖିବ ଫ୍ରେଣ୍ଡସ୍। ଦେନ୍ ଦମଦମରୁ ଆମର ସେ କଥାଟା ମିରଟକୁ ଆସିଥିଲା। ମିରଟ ପରୁ ଆମର ବାରାକପୁର, ବାରାକପୁର ପରେ ଏମିତି ହେଇକି ଆମ୍ବାଲା ପାଖରେ ପହଞ୍ଚିଥିଲା। ଓକେ, ଆମ୍ବାଲାରେ କ'ଣ ହେଇଥିଲା? ତ ଏପର୍ଯ୍ୟନ୍ତ ସେ ଯୋଉ ଟ୍ରାନ୍ସଫର ହଉଥିଲା କଥାଟା, ଯୋଉ ରାଇଫଲ ମ୍ୟାଟରଟା, ତ ଚପାତି ଟ୍ରାନ୍ସଫରରେ ହଉଥିଲା। ତ ଚପାତିରେ କ'ଣ ନା ତାଙ୍କର ସେତେବେଳେ କ'ଣ ନା ଚପାତି ତମେ କାହାକୁ ଦେଲ, ତ ସେଇ ସମୟରେ ହିଁ ଏସବୁ କଥା ସ୍ପ୍ରେଡ ହେଇ ଚାଲିଥିଲା। ତ ଆକୁ କ'ଣ କହନ୍ତି? ଆକୁ ଚପାତି ଟ୍ରାନ୍ସଫର ବି ଟାଇପର କହନ୍ତି। ଓକେ, ଏଇ ଯୋଉ ଟ୍ରାନ୍ସଫର ଅଫ ଚପାତି ହଉଥିଲା, ଏଇ ଜିନିଷକୁ କେହି ସେ ପର୍ଯ୍ୟନ୍ତ ନୋଟିସ କରିନଥିଲେ। ଦେଖ, 22 ଜାନୁଆରୀରୁ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖ, ଦମଦମରୁ ମିରଟ, ମିରଟରୁ ବାରାକପୁର, ବାରାକପୁର ଆସିକି ଆମ୍ବାଲା ପାଖରେ ପହଞ୍ଚିଲାଣି। କିନ୍ତୁ ଏଇ ଆମ୍ବାଲାରେ କ'ଣ ହେଇଥିଲା, ଯୋଉ ଚାପାତି ଟ୍ରାନ୍ସଫର ହେଇଥିଲା, ତାକୁ ନୋଟିସ କରିଥିଲେ କିଏ ନା ତାକୁ ନୋଟିସ କରିଥିଲେ ମାଜିଷ୍ଟ୍ରେଟ ଗୁରଗାଁର ଯିଏ ମାଜିଷ୍ଟ୍ରେଟ ଥିଲେ, ଓକେ, ମାଜିଷ୍ଟ୍ରେଟ ଅଫ ଗୁରଗାଁव। ତ ସିଏ ଯୋଉ କରିଥିଲେ, ନୋଟିସ କରିଥିଲେ, କେବେ କରିଥିଲେ ନା ଫେବୃଆରୀ 1857କୁ। ସିଏ କହିଲେ କି ଠିକ ଅଛି, ଆଙ୍କ ଭିତରେ ଏମିତି ଚପାତି ଟ୍ରାନ୍ସଫର କଣ ଚାଲିଛି? ତ ସେଇଟା ସେ ଫାର୍ଷ୍ଟ ଟାଇମ ପାଇଁ କି ଆମ୍ବାଲାରେ ଗୁରଗାଁର ମାଜିଷ୍ଟ୍ରେସନ ନୋଟିସ କରିଥିଲେ। ଓକେ, ତାପରେ ଏମିତି ହେଇକି ତାପରେ ଯେତେବେଳେ ବେଶୀ ସ୍ପ୍ରେଡ ହେଇଗଲା, ଲୋକମାନଙ୍କ ଭିତରେ ସେ ଜିନିଷ ଆସିଲାଣି ଆଉ ବ୍ରିଟିଶକୁ ଅପୋଜ କଲେଣି, ତ ଏଇଟା ମାର୍ଚ୍ଚ 1857ରେ refuse to accept greased cartridge. ଏଇ ଯୋଉ ଗ୍ରୀସ୍ ବାଲା କ୍ୟାଟ୍ରେଜକୁ ରିଫ୍ୟୁଜ କରିବା ପାଇଁ ମାର୍ଚ୍ଚ 57ରେ ଆକ୍ସେପ୍ଟ କରିଦେଇଥିଲେ। ତ କରିଦେଇକି 9 ମାର୍ଚ୍ଚ 1857ରେ ବ୍ରହ୍ମପୁର। ତ କଣ ନା ଏଟାକୁ କଣ କୁହନ୍ତି ନା Sepoys of 19th Bengal Native Infantry refused. Okay, କଣ କହନ୍ତି ନା 19th Bengal refuse Infantry. Okay, ଏଥିରେ କଣ ହେଇଥିଲା ନା ଏଥିରେ ଯେତେବେଳେ ଲୋକମାନଙ୍କର ଏତେ ତାଙ୍କର ଅପୋଜ ଦେଖିକି ତାକୁ ଆକ୍ସେପ୍ଟ କରାଯାଇଥିଲା କି ଠିକ ଅଛି, କ୍ୟାଟ୍ରେଜ ୟୁଜ କରାଯିବ ନାହିଁ, ଗ୍ରୀସ୍ଡ କ୍ୟାଟ୍ରେଜ। ଓକେ, ତାପରେ 23 ମାର୍ଚ୍ଚ 1857ରେ ମିରତରେ କଣ ହେଇଥିଲା ନା ମିରତରେ ଯୋଉ ଆସିକି ପହଞ୍ଚିଗଲା ଏଇଟା, ସେତେବେଳେ ଥିଲେ କିଏ? ଜର୍ଜ ଆନସନ, ଜେନେରାଲ ଜର୍ଜ ଆନସନ। ଇଏ ଥିଲେ କିଏ ନା commander in chief ସିଏ ଥିଲେ। ତ ସିଏ କଣ କଲେ ନା ତାଙ୍କୁ ଆସିଥିଲା କି ଅର୍ଡର, ଯେତେବେଳେ ଦେଖିଲେ ଏତେ ପ୍ରୋଟେଷ୍ଟ ଚାଲିଛି ଯୋଉ ଆମର ଆର୍ମି ମାନଙ୍କର, ତ ସିଏ ସେଥିପାଇଁ କହିଲେ କି ଠିକ ଅଛି, ଆମେ ମିରତରୁ ଆସିବା ପାଇଁ କିଛି ସ୍ପେଶାଲ ରିପୋର୍ଟ ରିସିଭ ନ କଲା ଯାଏ, ସେତେବେଳେ ପର୍ଯ୍ୟନ୍ତ କଣ ଏ ଗ୍ରୀସ୍ଡ କ୍ୟାଟ୍ରେଜ ୟୁଜ କରିବା ବନ୍ଦ ହବ। ଓକେ, ଦେନ୍ ନେକ୍ସଟ ଆମର କଣ ହେଇଥିଲା ନା ବାରାକପୁର। ଏଇ ବାରାକପୁରଟା ଆମ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ। ତାକୁ ମୁଁ ଷ୍ଟାର ମାର୍କ ଦଉଛି, ତମେ ଏଟାକୁ ଭଲ ଦେଖିବ। କାହିଁକି ନା ଏ ବାରାକପୁରରେ ମଙ୍ଗଲ ପାଣ୍ଡେଙ୍କ ରିଲେଟେଡ ଅଛି। ଓକେ, ଏଥିରେ ଦେଖ, 29 March 1857। ଦେଖ, ଯେତେବେଳେ ସବୁ ଜାଗାରୁ ଧୀରେ ଧୀରେ ବନ୍ଦ ହେଇ ହେଇ ଆସିଲା, ଏଇଠୁ ଆମର କଣ ରିଫ୍ୟୁଜ ଷ୍ଟାର୍ଟ ହେଇଗଲା। 9 ମାର୍ଚ୍ଚ, 23 ମାର୍ଚ୍ଚ, ତାପରେ 29 ମାର୍ଚ୍ଚରେ କଣ ହେଲା? ଏଇ ଯୋଉ ବାରାକପୁରରେ କଣ ହେଇଥିଲା ତ ଯେତେବେଳେ ପ୍ରୋଟେଷ୍ଟ କଲେ, ସବୁ ଆର୍ମିର ପ୍ରୋଟେଷ୍ଟ କରିଥିଲେ, ସେଥିରେ ଆଗରେ କିଏ ଥିଲେ? ତ ମଙ୍ଗଲ ପାଣ୍ଡେ ଥିଲେ। ତ ତାଙ୍କୁ ସେଥିପାଇଁ କୁହାଯାଏ କି ଏଟାକୁ, ଏ ମ୍ୟୁଟିନିଟାକୁ ୱାନ୍ ମ୍ୟାନ୍ ଶୋ ବୋଲି କୁହାଯାଏ, କାହିଁକିନା ସମସ୍ତେ ଥିଲେ, କିନ୍ତୁ ଯୋଉ ମଙ୍ଗଲ ପାଣ୍ଡେ ଯିଏ, ତାଙ୍କ ଫେସ୍ ହାଇଲାଇଟେଡ ଥିଲା। ତ ସେଥିପାଇଁ ଏହାକୁ ୱାନ୍ ମ୍ୟାନ୍ ଶୋ ବୋଲି କୁହାଯାଏ। ଓକେ, ତାପରେ ଦେଖ, ଏଇ ବାରାକପୁରର ଯୋଉ ଥିଲା, ତାକୁ କଣ କୁହାଯାଏ ନା 34th Bengal native ବୋଲି କୁହାଯାଏ। ଏଟାକୁ କଣ କୁହାଗଲା? 19th, ଏଟା 34th Bengal native କୁହାଯାଉଥିଲା। କାହାକୁ? ମଙ୍ଗଲ। ଏଟା 34 ବେଙ୍ଗଲ ନେଟିଭ। ଓକେ, ଏଥିରେ କଣ, ଯେତେବେଳେ ଏସବୁ ଜିନିଷ ଚାଲିଥିଲା, ତ ଏଥିରେ କଣ ନା କିଛି ଦେଖ ଚାଲିଥିଲା କଣ ଡାଇରେକ୍ଟ ଆଟାକ୍ ଟାଇପର। ସେଥିରେ କଣ ହେଇଥିଲା ନା ମଙ୍ଗଲ ପାଣ୍ଡେଙ୍କୁ ଏଥିରେ ଫାଶୀ ଖୁଣ୍ଟରେ ଝୁଲା ହେଇଥିଲା। କିଏ ନା 8 ଏପ୍ରିଲ 1857 ତାଙ୍କୁ ହ୍ୟାଙ୍ଗ କରାହେଇଥିଲା। ଆଉ ସେକେଣ୍ଡ ଜିନିଷ କଣ, ଏଥିରେ ଆଉ ଜଣେ ବି ଅଫିସରଙ୍କୁ ହ୍ୟାଙ୍ଗ କରାଇଥିଲେ ଇଣ୍ଡିଆର, ତାଙ୍କୁ ଇସ୍ରଲ ପାଣ୍ଡେ ବି କୁହାଯାଉ, ଇସ୍ରଲ ପାଣ୍ଡେ, 11 ଏପ୍ରିଲରେ। ତ ଏମିତି ହେଇକି ଏଇଟା କଣ ହେଇଥିଲା, ଯୋଉ ବାରାକପୁରରେ ମ୍ୟୁଟିନିଟା ଖତମ ହେଇଯାଇଥିଲା। କିନ୍ତୁ ଏଇ ମ୍ୟୁଟିନିର କିଛି ଜିନିଷ ଆସିକି ଇଫେକ୍ଟ ପଡିଥିଲା ମିରଟ ଉପରେ। ତ ମିରଟରେ ଏଇ ମ୍ୟୁଟିନି କେମିତି କଣ୍ଟିନ୍ୟୁ ହେଇଥିଲା ଦେଖିବା। ଯୋଉ ମିରଟରେ ଯୋଉ ମ୍ୟୁଟିନି ହେଇଥିଲା, ତ ତାକୁ 10 ମେ 1857ରେ ହେଇଥିଲା। ତାକୁ କଣ କୁହାଯାଏ? 85 Sepoys 20th and 11th, 20th and 11th Bengal Regiment. Okay, Bengal Regiment. ଏଇ ଯୋଉ ବେଙ୍ଗଲ ରେଜିମେଣ୍ଟରେ କଣ ହେଇଥିଲା ନା ଏଥିରେ ଦିଲ୍ଲୀ ଚାଲ ଯୋଉ ଜିନିଷଟା ଫାର୍ଷ୍ଟ ଟାଇମ ଆସିଥିଲା। ଓକେ, ଦିଲ୍ଲୀ ଚାଲ। ଏଇ ଯୋଉ ଦିଲ୍ଲୀ ଚାଲରେ କଣ ପାଇଁ ହେଇଥିଲା? ତ ସେତେବେଳକୁ ଇଣ୍ଡିଆ ମାନେ ବହୁତ ଇରିଟେଟ୍ ହେଇଗଲେଣି ବ୍ରିଟିଶ ମାନଙ୍କ ଉପରେ। ତ ଏତେ ଟେନସନ ହେଇଯାଇଥିଲେ ଯେ ସେ କହିଲେ କି ଯିଏ ବି ଆମ ସାମ୍ନାରେ ଆସିବ, ଆମେ ତାକୁ ମାରିଦେବୁ। ଆଉ ଏଇ ସବୁ ଭିତରେ ହିଁ ସେ କଣ କରିଥିଲେ ନା କର୍ଣ୍ଣେଲ ରିପ୍ଲେକୁ ବି ମାରି ଦେଇଥିଲେ। ଆକ୍ଚୁଆଲି ତାଙ୍କର ଯିବା, ଡେଲି ଯିବା ଭିତରେ କର୍ଣ୍ଣେଲ ରିପଲ ଆଗକୁ ଆସିଥିଲେ, ତ ସେଥିପାଇଁ ତାଙ୍କୁ ଏଠିରେ ଡେଥ୍ ବି ହେଇଯାଇଥିଲା। ଏଇ କୋଉଠି? ମ୍ୟୁଟିନି ଅଫ ମିରତରେ। ତ ସେତେବେଳେ ସେ କହିଲେ କି କଣ ନା ନାଇଁ, ଆମେ ବ୍ରିଟିଶ ମାନଙ୍କ ପାଖରୁ ବହୁତ ତଙ୍ଗ ଆସିଲୁଣି, ସେ ଆମ ଧର୍ମ ପଛରେ ପଡିଲେଣି ଆସିକି, ସବୁ ଜିନିଷ ତ ହଇରାଣ କରୁଛନ୍ତି କରୁଛନ୍ତି। ତ ସେଥିପାଇଁ ସେ ଏତେ ଲେବୁଲ ଇରିଟେଟ୍ ହେଇଯାଇଥିଲେ ଯେ ସିଏ ଚାହିଁଲେ କି ନାଇଁ, ଆମର ତା ପୂର୍ବରୁ ଯୋଉମାନେ ଥିଲେ ଏମ୍ପରର, ଇଣ୍ଡିଆର ଏମ୍ପରର ଥିଲେ ସବୁ, ମାନେ ସେମାନେ ହିଁ ଆମ ପାଇଁ ଭଲ। ତ ସେଥିପାଇଁ ସେ ଯେତେବେଳେ ଗୋଟେ କାହା ପାଇଁ କି ଯୁଦ୍ଧ ଡାକିବେ, ତ ହେଡରେ କିଏ ଦରକାର? ତ ସେଥିପାଇଁ କି ସେ ବାହାଦୁର ଶାହ ଜଫର, ଯିଏକି ଥିଲେ Emperor of India, ତ ତାଙ୍କୁ କହିଲେ କି ତମେ ଆମକୁ ଏ ଯୁଦ୍ଧରେ ହେଲ୍ପ କର। ଆଉ ତାଙ୍କୁ କଣ କଲେ? କନଭିନ୍ସ କରେଇଲେ। କାହାକୁ ନା ବାହାଦୁର ଶାହ ଜଫର। ସିଏ ସେତେବେଳକୁ ଆକ୍ଚୁଆଲି ଏଜ୍ ହେଇଯାଇଥିଲା। ତ ସିଏ ଫାଷ୍ଟ କହିଲେ କି ଆମକୁ କାହିଁ ଏସବୁ ଜିନିଷରେ ପୁରଉଛ, ଆମର କିଛି ବ୍ରିଟିଶଙ୍କ ସହିତ ଲେନଦେନ ନାହିଁ। ତ ସିଏ ସେତେବେଳେ କହିଲେ କଣ, ନାଇଁ ନାଇଁ, ଆମେ ତମ ଅଧୀନରେ ବରଂ ରହିବୁ, କିନ୍ତୁ ବ୍ରିଟିଶ ମାନଙ୍କୁ ଆମକୁ ହଟେଇବାର ଅଛି। ଏ କଥା ଶୁଣିକି ବାହାଦୁର ଶାହ ଜଫର ଭାବିଲେ କି ଆଉ ଆମ ପାଇଁ କି ଏତେ ଇଣ୍ଡିଆନ ପାଇଁ କି ରେସ୍ପେକ୍ଟ, ତ ସିଏ ଟିକେ ବିଗିଳି ଗଲେ ଆକ୍ଚୁଆଲି। ତାପରେ ତାଙ୍କର ପୁଅ ହେଲା କିଏ? ସନ୍ ମିର୍ଜା ଜାହିରୁଦ୍ଦିନ। ମିର୍ଜା ଜାହିରୁଦ୍ଦିନକୁ କଣ କରାହେଇଗଲା ନା କମାଣ୍ଡର ଇନ୍ ଚିଫ। ଦେଖ, କମାଣ୍ଡର ଇନ୍ ଚିଫ କାହାକୁ ବନେଇଲେ ନା ମିର୍ଜା ଜାହିରୁଦ୍ଦିନକୁ, ଯାହା କି ବି ତାଙ୍କର ଟୋଟାଲି ଏକ୍ସପିରିଏନ୍ସ ନଥିଲା, ସେ ବହୁତ କମ ଏଜର ଥିଲେ, ନୋ ଏକ୍ସପିରିଏନ୍ସ। ଓକେ, ତାପରେ କଣ ହେଲା ନା ପରେ ଭକ୍ତ ଖାନ ଯିଏ, ସିଏ କଣ କଲେ ନା ଡେଲିକୁ କମାଣ୍ଡର ହେଡ, ସରି, ହଁ, ତାପରେ କୁ ଆସିଗଲେ ଯେ ଏ ତାଙ୍କର ତତ୍ତ୍ୱାବଧାନରେ ସବୁ ଜିନିଷ ଚାଲିଥିଲା। ତାପରେ ଭକ୍ତ ଖାନ କଣ, ସିଏ କଣ କଲେ ନା ତାପରେ ଡେଲିର କମାଣ୍ଡର ହିସାବରେ ସେ ସେଇଠୁ ଜଏନ କରିଥିଲେ। ଆଉ ତାଙ୍କର ଏଇ ବ୍ୟାଟେଲରେ ହିଁ 1859ରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ଏଇ ହିସାବରେ ଚାଲିଥିଲା ଆମର କଣ ନା ମ୍ୟୁଟିନି ଆଟ୍ ମିରତ। ଆ ଭିତରେ କଣ ହେଇଥିଲା? ମ୍ୟୁଟିନି ଆଟ୍ ମିରତ ଭିତରେ ଏଇ କଥାଟା ନା ବହୁତ ସ୍ପ୍ରେଡ ହେଇଯାଇଥିଲା। ସ୍ପ୍ରେଡ ହେଇକି କଣ ହେଇଥିଲା ନା ଅଧିକା ଯେତେ ବାଟ ଯାଏ ସ୍ପ୍ରେଡ ହେଇଥିଲା, ସବୁଠି କଥା ମାନେ କଣ ସବୁଆଡେ ଖେଳେଇ ହେଇଯାଇଥିଲା। ତ 12 ମେ 1857 81st infantry capture ହେଇଥିଲା, ଯୋଉଥିରେ କି କଣ ହେଇଥିଲା, ଗୋବିନ୍ଦ ନଗର ମାନେ ଗୋଟେ ଫୋର୍ଟ ଥିଲା ସେଟା ଅମୃତସର, ତାକୁ କ୍ୟାପଚର କରିଦେଇଥିଲେ। ଓକେ, ତାପରେ କଣ ହେଲା, ତ ଏଇଠି 12 ମେରେ 1857 ପରେ ଏଇଟାକୁ ଲାହୋର ପର୍ଯ୍ୟନ୍ତ ବି ସ୍ପ୍ରେଡ ହେଇଯାଇଥିଲା। ଓକେ, ତାପରେ ସେଠୁ କଣ ହେଲା ନା 14 ମେ 1857ରେ ଲର୍ଡ କ୍ୟାନିଂ କହିଲେ କି ଠିକ ଅଛି, ଯାହା ହବା କଥା ବହୁତ ହେଇଗଲା। 43rd queen regiment ଆଣିଲେ। ତ ସେଥିରେ ସେ କଣ କଲେ ନା ଯାହା ବି ହଉ ଆଙ୍କୁ ମାନେ ଏଗେନଷ୍ଟ ଷ୍ଟାଣ୍ଡ କରିବାକୁ ପଡିବ। ସେତେବେଳକୁ ଦେଖ କଣ ଡାଲହାଉସି ଯିଏ ଥିଲେ ସିଏ କଣ କରିଥିଲେ ନା ଟେଲିଗ୍ରାଫ, ଟ୍ରାନ୍ସପୋର୍ଟିଂ ଏସବୁ ଜିନିଷ ବହୁତ ଭଲ ଇଜିଅର କରିଦେଇଥିଲେ। ସେଠୁ ଲର୍ଡ କ୍ୟାନିଂ କଣ କଲେ ନା ଟେଲିଗ୍ରାଫ କଲେ କାହାକୁ? ଲର୍ଡ ଏଲଫିନଷ୍ଟୋନକୁ। ଏଲଫିନଷ୍ଟୋନ ସିଏ କିଏ ନା Governor of Bombay. Okay, Governor of Bombay. Okay, ଏଇ ଏଲଫିନଷ୍ଟୋନ ଥିଲେ ଯୋଉ ଗଭର୍ଣ୍ଣର ଅଫ ବମ୍ବେ, ତାଙ୍କୁ ଟେଲିଗ୍ରାଫ କଲେ କଣ ନା ଫୋର୍ସ ସେଣ୍ଡ କର, ଏଠି ମାନେ ସବୁ ଜିନିଷକୁ କଣ୍ଟ୍ରୋଲରେ କରି ହଉନାହିଁ। ତ ସେଠୁ କଣ କଲେ ନା ସିଏ ବର୍ମାକୁ ସେଠୁ କଣ ତାଙ୍କର ଫୋର୍ସ ପଠେଇଲେ। ଓକେ, ତାପରେ ସେମିତି ହେଇକି 16 ମେ 1857 ସେ ପୁଣି କଣ ଲେଖିଲେ ନା ଲର୍ଡ କ୍ୟାନିଂ ପୁଣି ଲେଖିଲେ କାହାକୁ ଲେଟର ନା ଲର୍ଡ ଏଲଜିନକୁ ଲେଖିଲେ। ଲର୍ଡ ଏଲଜିନ କିଏ ନା ସିଙ୍ଗାପୁରର ଗଭର୍ଣ୍ଣର ଥିଲେ, ସିଙ୍ଗାପୁର। ଓକେ, ସିଙ୍ଗାପୁରର ଗଭର୍ଣ୍ଣର ଥିଲେ। ତ ଲର୍ଡ ଏଲଜିନକୁ ଲେଖିଲେ କଣ, ତା ଭିତରେ କଣ ତମେ ଯୋଉ ସେଣ୍ଡ ଫୋର୍ସ ଆମକୁ ସେଣ୍ଡ କର ବୋଲିକି। ଏଇ ଏସବୁ ଭିତରେ ହିଁ ଏଗୁଡ଼ା ଆକ୍ଚୁଆଲି ଏକ୍ସାମ ପାଇଁ କେତେ ଇମ୍ପୋର୍ଟାଣ୍ଟ ନୁହଁ ଏସବୁ ପାଇଁ କି, ବଟ୍ ମୁଁ ତମକୁ ଖାଲି ଷ୍ଟୋରି ହିସାବରେ କହିଦଉଛି। ଏଇ ସବୁ ଭିତରେ ଏଇ ରିବେଲିୟନଟା ଲକ୍ଷ୍ନୌ, ଆଲାହାବାଦ, କାନପୁର, ବାରେଲି, ବନାରସ, ଝାନ୍ସୀ ଏସବୁ ଜାଗାକୁ ସ୍ପ୍ରେଡ ହେଇଯାଇଥିଲା। ତାପରେ ଆ ଭିତରେ ଆମେ ପଢିବା କଣ ନା mutiny at Kanpur. Okay, mutiny at Kanpur. ଦେଖ, ମୁଁ ତମକୁ ଷ୍ଟୋରିରେ କହିଦଉଛି, ଆଉ ଯେତିକି ଇମ୍ପୋର୍ଟାଣ୍ଟ ଯୋଉ ଜିନିଷଟା ତ ସେଟା ମୁଁ ଏଠି ଲେଖିଦଉଛି। ଓକେ, ମ୍ୟୁଟିନି ଆଟ୍ କାନପୁର କଣ ହେଇଥିଲା, ତାକୁ ଆମେ ଆଉ ଗୋଟେ ନାଁରେ ବି ଜାଣ, ତାକୁ କଣ କହନ୍ତି ନା ତାକୁ କହନ୍ତି ବିବି ଘର ମାସ୍କାର। ଓକେ, ବିବି ଘର ମାସ୍କାର। ଆଉ ତାକୁ କଣ କହନ୍ତି ନା ସତୀ ଚୌରା ଘାଟ ମାସ୍କାରା। ଏଇଟା ତ ତମେ ଶୁଣିଥିବ, ଏଇଟା ଏଇ ନାଁଟା ବେଶୀ ଫେମସ, ସତୀ ଚୌରା ଘାଟ ମାସ୍କାର। ଓକେ, ତ ଫ୍ରେଣ୍ଡ, ସେଥିରେ କଣ ହେଇଥିଲା ନା ବ୍ରିଟିଶ ମାନେ ଯେତେବେଳେ ଦେଖିଲେ ସବୁ ଜିନିଷ ଆମର କଣ୍ଟ୍ରୋଲରୁ ବାହାରକୁ ପଳଉଛି, ସେ ଭାବିଲେ ତାଙ୍କ ଫ୍ୟାମିଲିକୁ, କାହିଁକି ନା ଯାହାକୁ ବି ଦେଖୁଛନ୍ତି ତାକୁ ମାରି ଦଉଛନ୍ତି ଇଣ୍ଡିଆନ୍ସ ମାନେ, ଏତେ ରାଗି ଯାଇଥିଲେ। ତ ସେଥିପାଇଁ କି ତାଙ୍କ ନିଜ ଫ୍ୟାମିଲିକୁ ମାନେ କଣ ପ୍ରୋଟେକ୍ଟ କରିବା ପାଇଁ କି ସେ ଭାବିଲେ କି କାନପୁର ଆମ ପାଇଁ ଗୋଟେ ବେଷ୍ଟ ପ୍ଲେସ୍ ହବ, ଯୋଉଥିରେ କି ଆମ ଫ୍ୟାମିଲିକୁ ଆମେ ସେଠିକି ସିଫ୍ଟ କରେଇଦବା। ସେଥିପାଇଁ କି ଯୋଉ ନାନା ସାହେବ ଯିଏ ଥିଲେ କଣ ନା ସେ ଯୋଉ ପେଶୁଆଙ୍କର ଆଡପ୍ଟେଡ ସନ୍ ଥିଲେ, ତ ସିଏ ସେତେବେଳକୁ ନାନା ସାହେବ ଯାଇକି ଥିଲେ କୋଉଠି ନା କାନପୁରରେ। ସେ ସେଥିପାଇଁ କି ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ଟାଇପର କଲେ କି ଠିକ ଅଛି, ଆମେ ତମକୁ ପେନସନ ଆଲର୍ଟ କରିଦବୁ, ତ ଆମେ ତମକୁ ଆମର ହେଲ୍ପ ଦରକାର। ଏଥିରେ କଣ କଲେ ନା ନାନା ସାହେବକୁ ଯେତେବେଳେ ସେ ଆପ୍ରୋଚ କଲେ ବ୍ରିଟିଶ ମାନେ, ନାନା ସାହେବ କଣ କଲେ, ସପୋର୍ଟ କଲେ ଏଇ କାନପୁରରେ ତାଙ୍କୁ ଆସିବା ପାଇଁକି। ଓକେ, ଜୁନ ମାସ 1857ରେ କଣ ହେଇଥିଲା, ଜୁନ 1857ରେ, ଏଇ ଜୁନ 1857ରେ କଣ ହେଇଥିଲା ନା ବ୍ରିଟିଶ ମାନେ ଯେତେବେଳେ ତାଙ୍କ ଫ୍ୟାମିଲିକୁ ଟ୍ରାନ୍ସଫର କଲେ, ଏଇଟା ସେମାନେ ତାଙ୍କ ସେଫ୍ଟି ପାଇଁ କରୁଥିଲେ, ବଟ୍ ଏଇଟା ଆକ୍ଚୁଆଲି ହିଁ ତାଙ୍କର ବଡ ଫଲ୍ଟ ଥିଲା। ଫଲ୍ଟ ଥିଲା କଣ, ଏଇଟା ଜୁନ 15 ପର୍ଯ୍ୟନ୍ତ ତାଙ୍କର ଜୁନ 1857ରୁ ଜୁନ 15 ପର୍ଯ୍ୟନ୍ତ ସେଥିରେ କଣ ହେଇଥିଲା ନା 200 ଏମ୍ପରରଙ୍କୁ ମାରି ଦେଇଥିଲେ କି ଆମର ଇଣ୍ଡିଆନ ମାରି ଦେଇଥିଲେ ୟୁରୋପିଆନ ମାନଙ୍କୁ। ଓକେ, ତାପରକୁ କଣ ନା 15 ଜୁଲାଇ ପର୍ଯ୍ୟନ୍ତ, ଜୁନ 57ରୁ ଟିଲ୍ 15 ଜୁଲାଇ ପର୍ଯ୍ୟନ୍ତ ସବୁତକ ଇଣ୍ଡିଆର କଣ୍ଟ୍ରୋଲରେ ଥିଲା କାନପୁର, ଇଣ୍ଡିଆ କଣ୍ଟ୍ରୋଲରେ। କିନ୍ତୁ 16 ଜୁଲାଇରେ ଜୁନ 1857ରେ ହେଇଥିଲା କି ଜୁନ 1857, ହଁ, ଜୁଲାଇ ପର୍ଯ୍ୟନ୍ତ। 16 ଜୁଲାଇରେ କଣ ହେଲା, ବ୍ରିଟିଶ ଯୋଉ ଫୋର୍ସ ମାନେ ଡକେଇଥିଲେ କାହାକୁ ନା ଲର୍ଡ ଏଲଜିନକୁ କହିଥିଲେ, ଲର୍ଡ ଏଲଫିନଷ୍ଟୋନକୁ କହିଥିଲେ, ବ୍ରିଟିଶ ମାନଙ୍କର ଫୋର୍ସ ଆସିଗଲା, ବ୍ରିଟିଶଙ୍କର ଫୋର୍ସ ଆସିଗଲା। ଆଉ କଣ ହେଲା, ରିକ୍ୟାପଚର କରି ନେଇଗଲା କଣ କାନପୁରକୁ, ବ୍ରିଟିଶ ଫୋର୍ସ ଆସିଗଲା, ଆରାଇଭ ହେଇଗଲେ। ତାପରେ କଣ ହେଲା ନା ରିକ୍ୟାପଚର ଓକେ, କାନପୁର। ତାପରେ ଏଇ ଯୋଉ ରିକ୍ୟାପଚର କାନପୁର ହେଇଗଲା, ସେଥିରେ କଣ ହେଇଥିଲା ନା ନାନା ସାହେବ ବ୍ରିଟିଶ ମାନଙ୍କୁ ହେଲ୍ପ କରିଥିଲେ। ଆଉ ନାନା ସାହେବ ତାପରକୁ ଯେତେବେଳେ ରିକ୍ୟାପଚର ହେଇଗଲା, ଯୋଉମାନେ ସବୁ ଟିକେ ଥିଲେ ଫ୍ରଣ୍ଟରେ, ତ ତାଙ୍କର ଡେଥ୍ ହେଇଗଲା। ତ ନାନା ସାହେବ ସିଏ କଣ କୋଉଠି ଉଭାନ ହେଇଗଲେ, ମାନେ ଲୁଚିକି ଭାଗି ଯାଇଥିଲେ। ଆଉ ତାଙ୍କୁ 1859ରେ ନେପାଳ ଠାରେ ପୁଣି ଦେଖା ହେଇଥିଲା। ଓକେ, 1857 ପରେ 1859ରେ। ଓକେ, ଏମିତି ହେଇକି କାନପୁର ଆମର ସରିଗଲା। ତାପରକୁ ଆମେ ପଢିବା କଣ? ମ୍ୟୁଟିନି ଅଫ ଲକ୍ଷ୍ନୌ। ଓକେ, ଲକ୍ଷ୍ନୌରେ କଣ ହେଇଥିଲା? କେବଳ ଇମ୍ପୋର୍ଟାଣ୍ଟ ଲକ୍ଷ୍ନୌରେ ମନେ ରଖ, ଲକ୍ଷ୍ନୌର ଯୋଉ ମ୍ୟୁଟିନି ଟାଇମରେ ଲିଡ୍ କିଏ କରିଥିଲେ ନା ବେଗମ ହଜରତ। ତାଙ୍କ ନାଁ ହେଲା କଣ? ବେଗମ ହଜରତ ମହଲ। ଏ ବେଗମ ହଜରତ ମହଲ କିଏ ଥିଲେ ନା ଫାର୍ଷ୍ଟ ୱାଇଫ ଥିଲେ କାହାର? ୱଜିଦ ଅଲି ଶାହା। ଓକେ, ୱଜିଦ ଅଲି ଶାହା ସିଏ କଣ ଥିଲେ ନା ସେ ଅବଧର ରାଜା ଥିଲେ। ଆଉ ତାଙ୍କର କଣ ହେଇଥିଲା ନା ବିର୍ଜିସ୍ ଆଣ୍ଡ କଦ୍ରା, ଏ ତାଙ୍କର ଦୁଇ ଜଣ ପୁଅ ଥିଲେ। ତ ଫାଇନାଲି ଏଥିରେ ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାଙ୍କର 1879ରେ ତାଙ୍କର ଡେଥ୍ ହେଇଯାଇଥିଲା। ଓକେ, ଲକ୍ଷ୍ନୌର ଖାଲି ମନେ ରଖିଥାଉ ଲିଡିଂ କିଏ କରୁଥିଲେ, କାହିଁକିନା ମ୍ୟୁଟିନି ଭିତରେ ଲକ୍ଷ୍ନୌ ବି ଗୋଟେ ମ୍ୟୁଟିନିରେ ଆସୁଛି, ତ ସେ ଜିନିଷଟା ମନେ ରଖିଥାଅ। ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଣ ନା ମ୍ୟୁଟିନି ଆଟ୍ ଗ୍ୱାଲିୟର। ଗ୍ୱାଲିୟର, ଓକେ, ଏଇ ଯୋଉ ମ୍ୟୁଟିନି ଆଟ୍ ଗ୍ୱାଲିୟର ହେଇଥିଲା, ସେ ଗ୍ୱାଲିୟରରେ କଣ ହେଇଥିଲା? ତାନ୍ତିଆ ତୋପ ତା ଦେହରେ ଲିଡିଂରେ ଥିଲେ। ତାନ୍ତିଆ ତୋପ, ତାନ୍ତିଆ ତୋପ, ଏଇ ଯୋଉ ତାନ୍ତିଆ ତୋପ ଥିଲେ ଗ୍ୱାଲିୟର, ତାଙ୍କ ସହିତ ଏଥିରେ କିଏ ବି, ଏଇ ଯୋଉ ତାନ୍ତିଆ ତୋପ ଆ ପୂର୍ବରୁ କାନପୁରରେ ବି ଆସିଥିଲେ। କଣ ଯେ ତାନ୍ତିଆ ତୋପ ଯୋଉ କାନପୁରରେ ତାଙ୍କର ଥିଲା ଷ୍ଟୋରିଟା କଣ ଥିଲା ନା ୱିଣ୍ଡ ହାମହାର୍ଡ, ୱିଣ୍ଡ ହାମହାର୍ଡ ଯିଏ କାନପୁରରେ, ସିଏ ତାଙ୍କୁ କଣ କରିଥିଲେ ନା ତଙ୍ଗ କରି ରଖିଥିଲେ ତାନ୍ତିଆ ତୋପ, ମାନେ ତାନ୍ତିଆ ତୋପ ତାଙ୍କୁ ହରେଇ ଦେଇଥିଲେ 27, 28 ନଭେମ୍ବର 1857ରେ। ଓକେ, ତ ତାପରେ କଣ ସେ ଜିନିଷଟା ହେଇଥିଲା, କିନ୍ତୁ ତାପରେ ଯେତେବେଳେ ଆସିଯାଇଥିଲେ ସାର୍ କଲିନ କ୍ୟାମ୍ବେଲ, ତ ସିଏ କଣ କରିଥିଲେ ନା 6 ଡିସେମ୍ବରରେ ତାନ୍ତିଆ ତୋପକୁ ହରେଇ ଦେଇଥିଲେ। ଯେତେବେଳେ ତାନ୍ତିଆ ତୋପକୁ ହରେଇ ଦେଇଥିଲେ, ତାନ୍ତିଆ ତୋପ କଣ କରିଥିଲେ ନା ବୁନ୍ଦେଲଖଣ୍ଡର ଯୋଉ ଜଙ୍ଗଲକୁ ସେ ସେଠିକି ଲୁଚିବାକୁ ପଳେଇଥିଲେ। ଓକେ, ତା ଭିତରେ ଆସିଗଲା କଣ, ଏଇ ଯୋଉ ଗ୍ୱାଲିୟରରେ ରାଣୀ ଝାନ୍ସୀ ବି ତାଙ୍କ ଭିତରେ ତାନ୍ତିଆ ତୋପଙ୍କ ସହିତ ଟୁଗେଦର ହେଇଯାଇଥିଲେ। ଆଉ ସେଥିରେ କିଏ ଆସିଲେ ନା ହ୍ୟୁଜ ରୋଜ ଆସିଥିଲେ। ମନେ ରଖ, ଏଥିରେ ତାନ୍ତିଆ ତୋପ, ତାନ୍ତିଆ ତୋପ ସହିତ କିଏ ଆସି ଯାଇଥିଲେ ଏଠି? ରାଣୀ ଝାନ୍ସୀ ବି ତାଙ୍କ ସହିତ ମିଶିକି କାମ କରୁଥିଲେ। ତ ଏଇ ସବୁ ଭିତରେ ଗ୍ୱାଲିୟର ହେଲା ଇମ୍ପୋର୍ଟାଣ୍ଟ। କଣ ନା ତାଙ୍କର ୱିଣ୍ଡ, ମନେ ରଖ, ତାନ୍ତିଆ ତୋପକୁ ଫାଷ୍ଟ ଲଷ୍ଟ କରେଇଥିଲେ କାହାକୁ ନା ତାଙ୍କ ନାଁ ଥିଲା ୱିଣ୍ଡ ହାମହାର୍ଡ। ଓକେ, ତାପରକୁ ସିଏ ତାପରେ ଡିଫିଟ୍ ହେଇଥିଲେ କାହା ଦ୍ୱାରା? ଏଇଟା ତ କଣ ୱିନ୍ ଜିତିଥିଲେ, ଡିଫିଟ୍ ହେଇଥିଲେ, ତାଙ୍କ ନାଁ ହେଲା କଣ? Campbell, sir Colin Campbell. Okay, ତାପରକୁ ଆସିଗଲା ଏଠି କଣ ନା ମ୍ୟୁଟିନି ଆଟ୍ ଝାନ୍ସୀ। ଝାନ୍ସୀ, ରାଣୀ ଝାନ୍ସୀ ବାଇ ତ ସମସ୍ତେ ଜାଣିଥିବ। ଓକେ, ଆଧିରେ ଲିଡରେ କିଏ ଥିଲେ ନା ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ। ଏଇ ରାଣୀ ଲକ୍ଷ୍ମୀବାଇଙ୍କର କଣ ହେଲା ତ ବ୍ରିଟିଶ ମାନେ ଯିଏ ଆଙ୍କ ଉପରେ ହାମଲା କରିଥିଲେ, ଓକେ, ତ ତାଙ୍କ ନାଁ କଣ ନା ହଗ ରୋଜ। ହଗ ରୋଜ ଇଏ ଥିଲେ କଣ ନା ବ୍ରିଟିଶର। ଇଏ ବ୍ରିଟିଶର କଣ କହିଥିଲେ କି ରାଣୀ ଲକ୍ଷ୍ମୀବାଇଙ୍କୁ ତମେ ସରେଣ୍ଡର କରିଯାଅ। କିନ୍ତୁ ରାଣୀ ଲକ୍ଷ୍ମୀବାଇ କହିଲେ ବରଂ ଯୁଦ୍ଧରେ ଲଢି ଲଢି ମରିଯିବି, ହେଲେ ବ୍ରିଟିଶର ମାନଙ୍କ ପାଖରେ ମୁଣ୍ଡ ନୁଆଇବି ନାହିଁ। ତ ସିଏ କଣ କରିଥିଲେ ତ ଏଇ ଭିତରେ ତାଙ୍କର 2 ବର୍ଷ ଦୁଇ ସରି 2 ସପ୍ତାହ ତାଙ୍କ ଭିତରେ ଯୁଦ୍ଧ କଣ୍ଟିନ୍ୟୁ ହେଇଥିଲା। କାହିଁକି ନା ସିଏ କହିଥିଲେ ସରେଣ୍ଡର କରିଦିଅ, ତ ଇଏ ମନା କରିଥିଲେ ଆମେ ସରେଣ୍ଡର କରିବୁନି। ସେଇ ଜାଗାରେ କଣ ଆସିଲେ ନା ତାନ୍ତିଆ ତୋପ ହିଁ ତାଙ୍କୁ ହେଲ୍ପ କରିବା ପାଇଁ କହୁଥିଲି ନା ଗ୍ୱାଲିୟରରେ କି ରାଣୀ ଲକ୍ଷ୍ମୀବାଇ ଆଉ ତାନ୍ତିଆ ତୋପ ଏ ଦୁଇ ଜଣଙ୍କ ଭିତରେ ମାନେ ମିଶିକି ହିଁ ସବୁ ଜିନିଷକୁ ହ୍ୟାଣ୍ଡେଲ କରିବାକୁ ଟ୍ରାଏ କରୁଥିଲେ। ତ ସେଇ ଜାଗାରେ କଣ ହେଇଥିଲା, ଯେତେବେଳେ ଫାଇଟ୍ ତାଙ୍କର 2 ସପ୍ତାହ କଣ୍ଟିନ୍ୟୁ ହେଇକି ଚାଲିଥିଲା, ତ ସେଠି ତାନ୍ତିଆ ତୋପଙ୍କର ଆର୍ମି ଆସିକି ଏଥିରେ ଜଏନ୍ କରିଥିଲେ। ବଟ୍ ବ୍ରିଟିଶ ମାନଙ୍କର ବହୁତ ଅଧିକା ସେନା ହେଇଯାଇଥିଲା। ତ ଏଇ ଜିନିଷଟା 31 ମାର୍ଚ୍ଚ ଯାଏ କଣ୍ଟିନ୍ୟୁ ହେଇକି ଚାଲିଲା। ଆଉ ଗୋଟେ କଥା ମନେ ରଖ, ରାଣୀ ଲକ୍ଷ୍ମୀବାଇଙ୍କର ଗୋଟେ ପୁଅ ଥିଲା ଆଡପ୍ଟେଡ ସନ୍, ତା ନାଁ ଆନନ୍ଦ ରାଓ। ତମେ ବହୁତ ଫଟୋରେ ଦେଖିଥିବ ଯେ ଏତେ ଛୋଟ ହେଇଥିଲେ ଯେ କି ତାଙ୍କୁ ସେମାନେ, ସେ ବହୁତ ଛୋଟ ହେଇଥିଲେ, ତାଙ୍କୁ ପିଠିରେ ଏମିତି ବାନ୍ଧିକି କପଡା ସାହାଯ୍ୟରେ ଲକ୍ଷ୍ମୀବାଇ ଯୁଦ୍ଧ କରୁଥିଲେ। ଆଡପ୍ଟେଡ ସନ୍, ତାଙ୍କ ନାଁ କଣ? ଆନନ୍ଦ ରାଓ।
ଓକେ, ତାପରେ କଣ ହେଇଥିଲା? ଏସବୁ ଭିତରେ ଫାଇନାଲି ବ୍ରିଟିଶ ମାନେ ଝାନ୍ସୀକି ବି କ୍ୟାପଚର କରି ନେଇଯାଇଥିଲେ। ଆଉ ଯୋଉ ଝାନ୍ସୀକୁ ଯେତେବେଳେ କ୍ୟାପଚର କରିଦେଇଥିଲେ, ଏ ରାଣୀ ଲକ୍ଷ୍ମୀବାଇଙ୍କର ଡାଏ ହେଇଥିଲା କୋଉଠି? ତାଙ୍କର ଡାଏଡ ହେଇଯାଇଥିଲା କଲ୍ପିରେ। ଏଇଟା କ୍ୱେଶ୍ଚନ ଆସେ। ଆଉ କେବେ ହେଇଯାଇଥିଲା ନା 17 ଜୁନ 1858ରେ। ଆଉ ସେଇ ବ୍ୟାଟଲ ଭିତରେ ପୁଣି କହିଥିଲି କଣ ନା ଏଠୁ ତାନ୍ତିଆ ତୋପ ଖସି ଯାଇଥିଲେ, ଯୋଉଥିରେ କି କଣ ସେ ଯାଇକି ବୁନ୍ଦେଲଖଣ୍ଡ ଜଙ୍ଗଲରେ ଲୁଚିକି ରହିଥିଲେ। ଆଉ ଯୋଉ ଲୁଚିକି ରହିଥିଲେ କଣ ମାନେ ତ ସେଇଟା ଯେତେବେଳେ ଲୁଚିକି ଥାନ୍ତି ଆଉ ଯଦି କିଛି ସୁବିଧା ସୁଯୋଗ ପାଇଲେ କାହାକୁ ପୁଣି ଆସନ୍ତି, ଆଟାକ୍ କରିଦିଅନ୍ତି ଆଉ ପୁଣି ଥରେ ଲୁଚି ଯାଆନ୍ତି। ତ ଏମିତି ହେଇକି ଫାଇନାଲି ଆମର ଝାନ୍ସୀର ବି ଷ୍ଟୋରି ଖତମ ହେଇଗଲା। ଏଇଠୁ ଆମେ ପଢିବା ଆରାହା ମ୍ୟୁଟିନି। ଆରାହା, ଓକେ, ମ୍ୟୁଟିନି ଆରାହା ଯୋଉ, ସେଟାର ଲିଡର କିଏ ଥିଲେ ନା କୁନୱର ସିଂ। କୁନୱର ସିଂ। ଏଇ କୁନୱର ସିଂ ଯୋଉ ଥିଲେ, ତ ସିଏ କଣ ଥିଲେ ନା ବହୁତ ଏଜେଡ ଥିଲେ, 80 ଏଜର ଥିଲେ। କିନ୍ତୁ 80 ଏଜର ଯେ କିନ୍ତୁ ପାୱାର ପୁରା ଷ୍ଟ୍ରଙ୍ଗ ଥିଲା। ଓକେ, ତାପରକୁ କଣ ଥିଲେ? ଏଇ ଯୋଉ ଆରାହା ଯୋଉ ଥିଲା ଜାଗାଟା, ଏଇଟା ବିହାରର, ପ୍ରେଜେଣ୍ଟ ବିହାର। ଓକେ, ହଁ, ତ ସିଏ କଣ କରିଥିଲେ ନା ଏ କାହା ଦ୍ୱାରା ଡିଫିଟେଡ ହେଇଥିଲେ? ଖାଲି ଏତିକି ଜିନିଷ ମୁଁ ତମକୁ କହିଦଉଛି, ତାପରେ ମୁଁ ଷ୍ଟୋରି ବୁଝେଇଦେବି। କୁନୱର ସିଂ ଯୋଉ ଡିଫିଟେଡ ହେଇଥିଲେ, defeated by William Taylor and Eyre. ତ ସେଇ ଟାଇମରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ପୁଣି ସେମାନେ କଣ କରିଥିଲେ ନା ଆରାହାକୁ ତାଙ୍କ କ୍ୟାପଚରକୁ ନେଇଯାଇଥିଲେ। ତାପରକୁ ସେଥିରେ କଣ ହେଇଥିଲା ନା ବାହାଦୁର ଶାହା ଯିଏ ତାଙ୍କୁ ଆରେଷ୍ଟେଡ ହେଇଯାଇଥିଲା। ତାଙ୍କର ଦୁଇଟା ସନ୍ ଥିଲା, ତାଙ୍କୁ ସିଏ ସନ୍ ଦିଟା ତାଙ୍କର ହୁଡସନଙ୍କ ଦ୍ଵାରା ତାଙ୍କର ଡେଥ୍ ହେଇଯାଇଥିଲା। ଏମିତି ସବୁ ଭିତରେ ଆଉ ସିଏ କୋଉଠି ଡେଥ୍ ହେଇଯାଇଥିଲା ତାଙ୍କର ନା 1862ରେ ରଙ୍ଗୁନରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ଏଇଟା ହେଲା ଆମର ଯେତିକି ଆମର 1857ର ରିଭଲ୍ଟର ନିୟରେଷ୍ଟରେ ହିଁ ଏତିକି ସବୁ ଆମର ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା, ଯୋଉଥିରେ କି ତା ଦେହରେ ଆମର ଝାନ୍ସୀ, ଆରାହା, ଗ୍ୱାଲିୟର, ଲକ୍ଷ୍ନୌ, କାନପୁର ଏସବୁ ଜିନିଷ ଆସୁଛି। ଆଉ କୋଉଠୁ ଷ୍ଟାର୍ଟ ହେଇଥିଲା ନା P 1857 ଯୋଉ ରାଇଫଲ ଷ୍ଟୋରିରୁ ହିଁ ଷ୍ଟାର୍ଟ ହେଇଥିଲା। କୋଉଠି ଶେଷ ହେଇଥିଲା ନା ଆରାହା ପାଖରେ ଶେଷ ହେଇଥିଲା। ଏମିତି ଫ୍ରେଣ୍ଡସ୍, ଆମର ଆଜି ପାଇଁ କି ମ୍ୟୁଟିନିର ଏତିକି ହିଁ ଆମ ପାଇଁ କି ଇମ୍ପୋର୍ଟାଣ୍ଟ ଥିଲା। ଆଉ ଗୋଟେ ଜିନିଷ ଦେଖ, ଏଇ ଯୋଉ ରିଜନ ଆମର ଯୋଉ ଫେଲ୍ୟୁଅର ହେଇଥିଲା କଣ ପାଇଁ? ଆକ୍ଚୁଆଲି ଏଥିରେ କଣ କହିଲେ କି ପ୍ରପର ଲିଡର କିଏ ଲିଡିଂ କରୁନଥିଲେ। ଯୋଉଠି ଯିଏ ଦେଖୁଥିଲେ ସେଇଠି ଜଣେ ଲିଡର ଷ୍ଟାଣ୍ଡ ହେଇଯାଉଥିଲା। ଯେହେତୁ ତାଙ୍କର ପ୍ରପର ଲିଡିଂ ପାୱାର ନଥିଲା, ତ ସେଥିପାଇଁ କି ଏତେ ଜିନିଷ ପ୍ଲାନିଂ ତ କିଛି ନଥିଲା ହିଁ କହିଲେ। ଏତେ ସବୁ ପରେ ବି ବ୍ରିଟିଶ ମାନେ ଜିତି ଯାଉଥିଲେ ଆଉ ଇଣ୍ଡିଆ ଫେଲ୍ୟୁଅର ହିଁ ଫେଲ୍ୟୁଅର ହଉଥିଲା। ତାପରେ କଣ ତାଙ୍କର ପ୍ରପରଲି ଅର୍ଗାନାଇଜ ନଥିଲା। ଯଦି ସମସ୍ତେ ମିଶିକି ଆଟ୍ ଏ ଟାଇମ୍ ବ୍ରିଟିଶ ଉପରେ ଆଟାକ୍ କରିଥାନ୍ତେ, ହୁଏତ କିଛି ହେଇଥାନ୍ତା। ତ ବ୍ରିଟିଶ ପାଖରେ ବି ଆର୍ମି କିଛି କମ ନଥିଲେ। ତ ଯେହେତୁ ପ୍ରପରଲି ଅର୍ଗାନାଇଜଡ କିଛି ଜିନିଷ ନଥିଲା, ତ ସେଥିପାଇଁ ବି ତାର ଫେଲ୍ୟୁଅର ଗୋଟେ ରିଜନ। ଆଉ ଗୋଟେ କଣ କଲା ନା ମାସ୍ ସପୋର୍ଟ ନଥିଲା। ତ ସେଇଟା ହିଁ କହିଲି, ପ୍ରପର ଅର୍ଗାନାଇଜ ନାହିଁ, ଲିଡରସିପ ନାହିଁ, ମାସ୍ ସପୋର୍ଟ ନାହିଁ। ଆଉ ଗୋଟେ କଣ କହିଲେ କି କିଛି ରୁଲିଂ ର ବି ବଡ ମାନେ ଗୋଟେ ପ୍ରିନ୍ସ ଷ୍ଟେଟ ଗୋଟେ ଯୋଉ ଅଛି, ତ ପ୍ରିନ୍ସ ମାନଙ୍କର ତାଙ୍କର କିଛି ସପୋର୍ଟ ନଥିଲା। କାହିଁକି ନା ଯୋଉ ପ୍ରିନ୍ସ ମାନେ ରହୁଛନ୍ତି, କଣ କହିଥିଲି ଏଥିରେ ସେମିତି ଯୋଉମାନେ ବିଜନେସ କରୁଛନ୍ତି ଆଉ ଯୋଉମାନେ ବ୍ରିଟିଶ ମାନଙ୍କ ସହିତ ତାଙ୍କର ଭଲ ରିଲେସନ, ତାଙ୍କର ଏଥିରେ କିଛି ମତଲବ ପଡୁନଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଥିଲା କଣ ନା ଟିକେ ଲାଲଚି ଟାଇପର ଥିଲେ ଯୋଉମାନେ, ତାଙ୍କୁ କଣ କୁହାଯାଏ, ତ ସେମାନଙ୍କୁ ନା କିଛି ଲାଲଚ ଦିଆଯାଉଥିଲା, ତମର ସେଠି ଯାହା ଇମ୍ପୋର୍ଟାଣ୍ଟ ଡିସ୍କସନ ହଉଛି ସେଟା ଆସିକି ଆମ ସହିତ ଡିସ୍କସ କରିଦିଅ। ତ ସେମିତି ହେଇକି ତ ଯୋଉମାନେ ବ୍ୟାକ୍ ଷ୍ଟେବଲ ଯୋଉମାନେ ଥିଲେ, ତ ସେମାନେ ଯାଇକି ବ୍ରିଟିଶ ମାନଙ୍କୁ ଆମର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଗୁଡା ଦେଇ ଦଉଥିଲେ। ତ ଏଇ ସବୁ ରିଜନ ପାଇଁ କି ଆମର ଯେତେ ସବୁ ମ୍ୟୁଟିନି ଗୁଡାକ ସବୁ ତାକୁ ଆକ୍ଚୁଆଲି କଣ ଫେଲ୍ ହେଇଯାଇଥିଲା। ଆଉ ଯଦି ତମକୁ ମୁଁ ଏକ୍ସାମ ଓରିଏଣ୍ଟେଡ କହେ କଣ, ଦେଖ କିଏ କାହା ଦ୍ୱାରା ଡିଫିଟେଡ ହେଇଥିଲା। ହ୍ୟାଭଲକ୍ ନାନା ସାହେବ, କାନପୁର ସହିତ କଣ କୋଲିନ କ୍ୟାମ୍ବଲ ସେ କରିଥିଲେ, ଡେଲି ଜନ୍ ନିକଲସନ, ତ କିଏ କରିଥିଲେ ନା ହଗ୍ରୋଜ। ତ ଏଇ ସବୁ ଜିନିଷ ଗୁଡାକ କିଏ ଥିଲେ ସେ ଜାଗାରେ ଲିଡର ଆଉ କାହା ଦ୍ୱାରା ଡିଫିଟ୍ ହେଇଥିଲେ, ମାନେ କିଏ ସେ ଜାଗାକୁ କ୍ୟାପଚର କରିଥିଲେ, ତ ସେଇଗୁଡାକ ହିଁ ଏକ୍ସାମ ପାଇଁ କି ଇମ୍ପୋର୍ଟାଣ୍ଟ। ଆଉ ତ ସବୁ ମୁଁ ଷ୍ଟୋରି କହିଲି, ସେଇଟା ଏକ୍ସାମରେ ଆସିବ ହିଁ ଆସିବନି ଏମିତି ଟାଇପର। ବଟ୍ ଗୋଟେ ଜିନିଷ ତମେ ଯେହେତୁ ଗୋଟେ ସିରିଜରେ ପଢି ଚାଲିଛ, ତ ଏଇଟା ସ୍କିପ୍ କରିଦେଲେ ମେ ବି ଆର କୋଉଠି ଦରକାର ପଡିବ ଆଗରେ ତମେ ବୁଝିପାରିବନି। ବାସ୍ ସେଥିପାଇଁ କି ଏତିକ ମୁଁ ତମକୁ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ପଢେଇଦେଲି, ଡେପ୍ଥରେ କିଛି ବି ନେଇନି। ବାସ୍ ଏଇଟା ଆରାହା ସହିତ କିଏ ଇମ୍ପୋର୍ଟାଣ୍ଟ, ତାଙ୍କର ଲିଡର କିଏ ଥିଲେ ନା କୁନୱର ସିଂ ଥିଲେ। ତା କାହା ଦ୍ୱାରା ହାରିଥିଲେ ନା ୱିଲିୟମ ଟାଇଲର ଆଣ୍ଡ ଆୟର। ଏମିତି ହିଁ ମୁଁ ତମକୁ ବୁଝେଇଛି। I Hope friends, ମୋର ଆଜି ସେସନଟା ତମକୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ଲାଇକ୍ କରିବାକୁ ଟୋଟାଲି ଭୁଲିବନି। ଆଉ ଯୋଉମାନେ ମୋ ଚ୍ୟାନେଲକୁ ଆଜି ପ୍ରଥମ କରି ଆସିଛ, ସବସ୍କ୍ରାଇବ କରିବାକୁ ବି ଜମା ବି ଭୁଲିବନି। କାହିଁକି ଭୁଲିବନି? କାହିଁକି ନା ତମ ସପୋର୍ଟ ମତେ ନିହାତି ଦରକାର। ମାନେ ମତେ ଦେଖ, ତମ ଲାଇକ୍ରେ ମୁଁ ଜାଣିପାରୁଛି କି ନାଇଁ, ଏତେ ଜଣଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଲା। ତ ସେଥିପାଇଁ କି ହିଁ ତମ ଲାଇକ୍ ମୋ ପାଇଁ ବହୁତ important. Thank you for watching. Tata, bye bye.